ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନଏସି ମାନ୍ୟତା ଦାବିରେ ଆସନ୍ତାକାଲି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ନୂତନ ଭାବେ 34ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିବା ବେଳେ ଏଥିରୁ ବଙ୍ଗୋମୁଣ୍ଡା ବାଦ୍ ପଡ଼ିଛି। ଦୀର୍ଘ ବର୍ଷରୁ ଏନଏସି ଦାବି ହୋଇଆସୁଥିବା ବେଳେ ବିଭିନ୍ନ ସମୟରେ ଆନ୍ଦୋଳନ, ଧାରଣା, ବଙ୍ଗୋମୁଣ୍ଡା ବନ୍ଦ ଆଦି କରାଯାଇଥିଲା। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ନୂତନ ଏନଏସି ଘୋଷଣା ହେଲେ ବଙ୍ଗୋମୁଣ୍ଡା ମଧ୍ୟ ଏନଏସି ହେବେ ବୋଲି ଉତ୍ତର ରଖିଥିଲେ। କିନ୍ତୁ ନୂତନ ଏନଏସି ଘୋଷଣା ତାଲିକାରୁ ବଙ୍ଗୋମୁଣ୍ଡା ବାଦ୍ ପଡ଼ିବାରୁ ତୀବ୍ର ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜୁଡ଼ା ଅମଳର ବଙ୍ଗୋମୁଣ୍ଡାର ଏନ୍ଏସିର ସମସ୍ତ ମାନଦଣ୍ଡ ଥିବା ସତ୍ତ୍ୱେ ସରକାର ଅଣଦେଖା ଓ ପ୍ରତାରଣା କରିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ସରପଞ୍ଚ ଅଜିତ ଯୋଶୀଙ୍କ ଆବାହକତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ଜନପ୍ରତିନିଧି, ଯୁବଗୋଷ୍ଠୀ ସାମିଲ ହୋଇ ଆନ୍ଦୋଳନକୁ ତୀବ୍ରତର କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ନେଇ ଆଲୋଚନା କରିଥିଲେ। ସରକାର ଅଞ୍ଚଳବାସୀଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆସନ୍ତାକାଲି ବଙ୍ଗୋମୁଣ୍ଡାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ଅଖଚକ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବଙ୍ଗୋମୁଣ୍ଡାକୁ ଏନଏସି ମାନ୍ୟତା ଦିଆ ନଗଲେ ଆନ୍ଦୋଳନ ତୀବ୍ର ହେବା ସହ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଥିଲା।
ଜିନିଷ ଅଛେ, ବହୁତ ବର୍ଷ ବର୍ଷ ଧରିକରି ଆମେ ବଙ୍ଗୋମୁଣ୍ଡା ଏନ୍ଏସି କାଜେ ଆମେ ଦାବି କରି ଆସୁଛୁଁ। ଆରୁ ବଙ୍ଗୋମୁଣ୍ଡା ଗ୍ରାମବାସୀ, ନାଗରିକ ମଞ୍ଚ, ପ୍ରତ୍ୟେକ ଅନୁଷ୍ଠାନ ମିଳିତରେ ଆମେ ମାନେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛୁଁ ବଙ୍ଗୋମୁଣ୍ଡାକେ ଏନ୍ଏସି କରାଯାଉ। ଆର୍ ବଙ୍ଗୋମୁଣ୍ଡା ଏନ୍ଏସିର ଯୋଗ୍ୟ ଅଛେ, ଯେହେତୁ କି ବଙ୍ଗୋମୁଣ୍ଡା ଜମିଦାର ହଉଛନ୍ 156 ମୌଜାର ମାଲିକ ଅଛନ୍। ଯେନ୍ ବଙ୍ଗୋମୁଣ୍ଡା ଆଜି ସହରରେ ପରିଣତ ହେଇଗଲା ନା, ଆଜି ଜନସଂଖ୍ୟା ବଢ଼ିଗଲା ନା, ବହୁତ ମାନେ ବଙ୍ଗୋମୁଣ୍ଡା ଗୋଟେ ମାନେ ବେପାରର ପେଣ୍ଠସ୍ଥଳୀ ହେଇଗଲା ନା। କିନ୍ତୁ ସରକାରକୁ ଏତେ ଦାବି କଲା ସତ୍ତ୍ୱେ ସରକାର ଏବେ ବର୍ତ୍ତମାନ କିଛି ଦିନ ତଲେ, 2 ଦିନ ତଲେ 34ଟା ଏନ୍ଏସି ଘୋଷଣା କଲେ, କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ଘୋଷଣା କଲେ। କିନ୍ତୁ ଦୁର୍ଭାଗ୍ୟଜନକ, ବଙ୍ଗୋମୁଣ୍ଡା ବାଗି ଏଡ଼େ ବଡ଼ ଗାଁ ଗୁଟେକେ, ଏଡ଼େ ଦାବିଦାର ଗାଁକେ ଏନ୍ଏସି ନେଇ କରବାରୁ ଆଜି ଆମେ ବାଧ୍ୟତା ହେଇକରି ଆମେ ଆଗାମୀ କାଲି ମଙ୍ଗଳବାର ଦିନ ଆମେ ବଙ୍ଗୋମୁଣ୍ଡା ବନ୍ଦ ଡାକରା କରମୁ। ଆର୍ ସରକାରକୁ ଆମେ ଏନୁ ଅନୁରୋଧ କରୁଛୁଁ ଯେ ଯଥାଶୀଘ୍ର ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ କି ନିଶ୍ଚିତ ରୂପେ ଆମର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରିବେ। ଯଦିଓ ଏନ୍ଏସି ଘୋଷଣା ନେଇ କରାଗଲା, ଆଗାମୀ ଦିନରେ ସୁନିଶ୍ଚିତ ରୂପେ ବଙ୍ଗୋମୁଣ୍ଡା ଗ୍ରାମବାସୀ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଯେ ବାଧ୍ୟ ହେଇଯିମୁ। ସେଥିର୍ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯଥାଶୀଘ୍ର ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।